ସିଧାସଳଖ କହିପାରିବା ପ୍ରଥମ ଦିନରୁ ହିଁ ବିବାଦ। ଆମ ସହିତ ସିଧାସଳଖ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାଙ୍କଠାରୁ ପୁରା ବିସ୍ତୃତ ଭାବେ ଜାଣିବା। ଶ୍ରୀଯୁକ୍ତ ପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି। କ'ଣ କହିବା, ପ୍ରଥମ ଦିନରୁ ବିବାଦ ଆପଣଙ୍କୁ ଛାଡ଼ୁନି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଧରିକିରି ଦଇତାପତି ସେବାୟତଙ୍କ ଠାରୁ ଆରମ୍ଭ କରିକିରି ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ଚିଫ୍ ଇଲେକ୍ସନ ଅଫିସରଙ୍କ ନିକଟରେ ଫେରାଦ ହେଇଛି। ଏବେ ନୂଆ ବିବାଦ, ସୋକଜ ନୋଟିସ୍। ସିଧାସଳଖ ଜିଲ୍ଲାପାଳ ସୋକଜ ନୋଟିସ୍ ଦେଇଛନ୍ତି ଯେ ଆପଣ model code of conduct violation କରିଛନ୍ତି।
ଦେଖନ୍ତୁ ଆଜ୍ଞା, ବିଜେଡି ଆଉ କଂଗ୍ରେସ ବାଲା ଡରି ଯାଇଛନ୍ତି। ଆପଣ କୁହନ୍ତୁ, ନୋଟିସ୍ ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ନୋଟିସ୍ ତ ମୁଁ ଏପର୍ଯ୍ୟନ୍ତ ପାଇନି।
କାହିଁକି ଡରି ଯାଇଛନ୍ତି?
ନୋଟିସ୍ ପାଇଲେ ମୁଁ ଉତ୍ତର ଦେବି। କିନ୍ତୁ ମୁଁ ମିଡ଼ିଆରେ ଦେଖିଲି କି ନୋଟିସ୍ ଗୋଟେ କରାହେଇଛି। ମୁଁ ରାଲି କରିବା ଉଦ୍ଦେଶ୍ୟରେ ରାଲି କରୁନଥିଲି। ଆମେ ତ ଶିକ୍ଷିତ ଲୋକ ଆଜ୍ଞା, ଆମେ ତ କେବେ ସମ୍ବିଧାନକୁ ଭାଙ୍ଗିବୁନି। ସମ୍ବିଧାନ ହେଉଛି ସର୍ବୋପରି, ତାକୁ ମୁଣ୍ଡ ଉପରେ ଧାରଣ କରିବା କଥା। ଆପଣ ଦେଖନ୍ତୁ, ମୁଁ ତ ଗୋଟେ ସାଧାରଣ ଓଡ଼ିଆ ପିଲା। ମୁଁ ଯେମିତି ଆସିଲି, ମୁଁ ପ୍ରଥମ ନିଷ୍ପତ୍ତି ନେଲି ମୁଁ ଜଗନ୍ନାଥଙ୍କ ଦର୍ଶନ କରି ଯିବି। ଆଉ ମୁଁ ଡିକ୍ଲେୟାର କଲି କି ମୁଁ ଜଗନ୍ନାଥଙ୍କ ଦର୍ଶନ କଲା ପଶ୍ଚାତେ ମୁଁ ମୋର କ୍ୟାମ୍ପେନିଂ ଆରମ୍ଭ କଲି। ଯେତେବେଳେ ମୁଁ ପୁରୀରେ ପ୍ରବେଶ କଲି, ଲୋକ ମୋତେ ଦେଖିଲେ, ଲୋକ କହିଲେ, ଆରେ ଇଏ ତ ସମ୍ବିତ ପାତ୍ର ଆମର ପ୍ରାର୍ଥୀ। ଲୋକମାନେ ସ୍ୱତଃ ଭାବେ, ସ୍ୱତଃସ୍ଫୂର୍ତ୍ତ ସେମାନେ ଆସିଲେ। କିଏ ଭଲ ପାଇବା ପାଇଁ ଗୋଟେ ଫୁଲ ତୋଡ଼ାଟେ ଦେଲା, କିଏ ଗୋଟେ ମାଳ ଦୌଡ଼ିକି ନେଇ ଆସିଲା, ମାଳଟେ ଦେଇଦେଲା।
କିନ୍ତୁ ମଡେଲ ଅଫ୍ କୋଡ୍ ଅଫ୍ କଣ୍ଡକ୍ଟରେ ସିଧା ଭାୟୋଲେସନ କରିଛନ୍ତି ଯେ ଭାରତୀୟ ଜାତୀୟ ପତାକା, ଯେଉଁଟା ଭାରତୀୟ ଜନତା ପାର୍ଟିର ଯେଉଁ ପତାକାକୁ ଆପଣ ସାଙ୍ଗରେ ଧରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ତେଣୁ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ପତାକା ଆମ ଗାଡ଼ିରେ ନଥିଲା ଆଜ୍ଞା। ତ କିଏ ଗୋଟେ କର୍ମୀ ଆଉ ଭାରତୀୟ ଜନତା ପାର୍ଟିର ପତାକା ନେଇ ଆସିଲା, ଅଟକେଇ ହେବ କି? କିଏ ଗୋଟେ ମା ଭଲ ପାଇବା ପାଇଁ ଚନ୍ଦନଟି ଲଗେଇଦେଲା, ମନା କରି ହେବ କି? କିଏ ଗୋଟେ ବୁଢ଼ା ବାପା ଜଣେ ଗୋଟେ ମାଳଟେ ପିନ୍ଧେଇଦେଲା, ତାକୁ ଆମେ ମନା କରିଦେବା କି, ଓହରି ଦେବା କି? ନା, କରିବାନି। ଦେଖନ୍ତୁ ଆଜ୍ଞା, ବହୁ ବର୍ଷ ଧରି ପୁରୀରେ ଯେଉଁ ସାଂସଦ ରହିଛନ୍ତି, ସେ ଲୋକଙ୍କ ମଧ୍ୟରେ ଆସିନାହାନ୍ତି। ନା ତ ସେ ହାରର ସ୍ୱାଦ ଜାଣିଛନ୍ତି, ନା ଲୋକ ତାଙ୍କୁ ଚିହ୍ନୁନାହାନ୍ତି। ମୋତେ ଲୋକ ଚିହ୍ନିଲେ, ସବୁଦିନ ଟିଭିରେ ଦେଖୁଛନ୍ତି। ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଦିଲ୍ଲୀରେ ବସି ଲଢ଼ୁଥିଲି, ଲୋକ ଚିହ୍ନିଲେ। ଯେମିତି ଚିହ୍ନିଲେ, ଲୋକ ଦୌଡ଼ି ଆସିଲେ ଆଜ୍ଞା, ଆସିକି ସବୁ ଆଶୀର୍ବାଦ ଦେଲେ। ଆଉ ମୁଁ ଆଶୀର୍ବାଦଟାକୁ ମନା କରିଥାନ୍ତି କି? ଦେଖନ୍ତୁ, ସେଇଥିପାଇଁ ବିଜେଡ଼ି ଆଉ କଂଗ୍ରେସ କେତେ ଡରିକି ଅଛନ୍ତି। ଦେଖନ୍ତୁ, ସବୁ କଥାରେ ମିଛ ସତ କହି ଜଗନ୍ନାଥଙ୍କ କଥାରେ ମିଛ କହିଲେ। ମୁଁ କ'ଣ ଜଗନ୍ନାଥଙ୍କ ମୂର୍ତ୍ତି ଧରି ତାଙ୍କୁ ରାଜନୀତିରେ ଟାଣି ଆଣିଲି? ବିଲକୁଲ ନାହିଁ ଆଜ୍ଞା। ମୁଁ ଯାଉଥିଲି ପିପିଲିରେ, ଜଣେ ବୁଢ଼ା ବ୍ୟକ୍ତି ମୋତେ ଗୋଟେ ମୂର୍ତ୍ତି ଦେଲେ ଜଗନ୍ନାଥଙ୍କର। ମୁଁ କ'ଣ କରିଥାନ୍ତି କହିଲେ? ଗୋଟେ ଓଡ଼ିଆ ଆପଣ ହେଇଥିଲେ କ'ଣ କରିଥାନ୍ତେ କହିଲେ? ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା, ମୁଁ ଜଗନ୍ନାଥଙ୍କ ମୁଣ୍ଡରେ ଧରି ପକେଇଲି, ଟିକେ ଛାତିରେ ଲଗେଇ ପକେଇଲି। ତାପରେ ବାବାଙ୍କୁ କହିଲି, ବାବା, ଏଠି ଇଲେକ୍ସନ୍ ଚାଲିଛି, ଆପଣ ଟିକେ ମନ୍ଦିର ରଖିଦିଅନ୍ତୁ।
ସମସ୍ତେ ଏବେ ଅପେକ୍ଷା କରିଛନ୍ତି କ'ଣ ଆପଣ ଉତ୍ତର ରଖିବେ ଜିଲ୍ଲାପାଳଙ୍କର ଯେଉଁ ସୋକଜ ନୋଟିସକୁ କ'ଣ ଉତ୍ତର ରଖିବେ, ଏବଂ ଚିଫ୍ ଇଲେକ୍ସନ ଅଫିସରଙ୍କ ନିକଟରେ ଯେହେତୁ କଂଗ୍ରେସ ପକ୍ଷରୁ ଫେରାଦ ଦେଇଛନ୍ତି ଯେ ଆପଣ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ନେଇକିରି ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ସେ ଦୁଇଟି ଯାକର ଉତ୍ତର କ'ଣ?
ନା, ଉତ୍ତର ତ ମୁଁ ଆପଣଙ୍କୁ ଦେଉଛି ଆଜ୍ଞା। ଆଠୁ ବଡ଼ ଆଉ ଜନତାନ୍ତ୍ରିକ ଏଷ୍ଟାବ୍ଲିଶମେଣ୍ଟ କ'ଣ? ଆପଣ ତ ମିଡ଼ିଆ, ମୋ ଭଏସଟା ଆପଣ ଘର ଘର ପହଞ୍ଚାଉଛନ୍ତି। ଯାହା ସତ୍ୟ ଥିଲା ମୁଁ କହିବି, ତାଙ୍କୁ ବି ମୁଁ ସତ୍ୟଟା କହିଦେବି କି ଆମେ ରାଲି
3 ଦିନର ଗୋଟେ ଅବଧି ଦିଆଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ।
ମୋ ପାଖକୁ ନୋଟିସ୍ ଆସିନି ଏପର୍ଯ୍ୟନ୍ତ। ସେ ନୋଟିସ୍ ବୋଧେ ଡାକରେ ପଠେଇଥିବେ, ଆଜି ଆସିଯିବ। ଆସିଗଲେ ଆମେ ନୋଟିସ୍ର ଜବାବ ଦେବୁ, ସତ୍ୟଟା ଲେଖିବୁ କି ଆମେ ତ ରାଲି କରୁନଥିଲୁ, ଆମେ ଯାଉଥିଲୁ, ଲୋକ ଆସିଗଲେ, ଲୋକ ସ୍ୱାଗତ କଲେ, ଆମେ ସ୍ୱାଗତଟା ସ୍ୱୀକାର କଲୁ। ଯଦି ସେଟା ଭୁଲ ତ ଆମେ କ'ଣ କରିବୁ କୁହନ୍ତୁ? ସେ ତ ଭୁଲ ନୁହେଁ।
ଅନ୍ୟପଟେ ଦୈତାପତି ନିଜର ବରିଷ୍ଠ ସେବାୟତ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ଧର୍ମ, ଚେତନା ଏବଂ ସଂସ୍କୃତିକୁ ଅବମାନନା ଆପଣ କରିଛନ୍ତି ଏବଂ ଏଭଳି ନ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଏକୁ ନେଇକରି କ'ଣ ପ୍ରତିକ୍ରିୟା କରେ? କାରଣ ସେବାୟତ ଯେଉଁଠି ସେବାୟତଙ୍କର ପ୍ରତିକ୍ରିୟା ଆସୁଛି।
ଦେଖନ୍ତୁ, ସବୁ ସେବାୟତ ଆଜି ଏଠି ଅଛନ୍ତି, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ମୁଁ ଗୋଟେ କଥା କୁହେ, ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଜଣେ ବୁଢ଼ା ବାପା ଆପଣଙ୍କୁ ଜଗନ୍ନାଥ ମୂର୍ତ୍ତିଟେ ଦେବେ, ଆପଣ କ'ଣ କରିବେ କହିଲେ? ଆପଣ ରଖିଦେବେ ଲୁଚେଇକି? ଆପଣ ସ୍ୱାଭାବିକ ଭାବେ ହାତଟା ତାଙ୍କୁ ଏମିତି କରିକି ମୁଣ୍ଡେଇ ପକେଇବ, ତାଙ୍କୁ ଟିକେ କୋଳରେ ନେଇଯିବ, ତାଙ୍କୁ ଟିକେ ହୃଦୟରେ ଲଗେଇଦେବ। ତାପରେ ଆପଣ କହିବେ, ଆଜ୍ଞା ଦେଖନ୍ତୁ, ଇଲେକ୍ସନରେ ଆଲାଉଡ଼ ନୁହେଁ, ଆପଣ ମନ୍ଦିରରେ ସ୍ଥାପିତ କରିଦିଅନ୍ତୁ। ମୁଁ ସେୟା କଲି, ଗୋଟେ ମିନିଟ୍ ତାଙ୍କୁ ମୁଣ୍ଡରେ ରଖିଲି, ତାପରେ ମୁଁ କହିଲି, ବାବା ନେଇଯାଆନ୍ତୁ।
ଆ ଭିତରେ ଆପଣ କହୁଛନ୍ତି ପ୍ରଥମ ଦିନରୁ ଗୋଟେ ଭୟ ପଶିଗଲାଣି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଖରେ, କାରଣ ଏତେ ମାନେ ମୋଦିଙ୍କର ପ୍ରଭାବ ଏତେ ଓଡ଼ିଶାରେ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଜଗନ୍ନାଥ ମୂର୍ତ୍ତି ମୋତେ ଜଣେ ଦେଲେ ତ ମୁଁ ମୁଣ୍ଡି ପକେଇଲି, ସେଥିପାଇଁ ଏତେ କଥା ସେମାନେ କରୁଛନ୍ତି ଆଜ୍ଞା। ଓଡ଼ିଆ ପିଲା ଆଜ୍ଞା, ଆପଣ ବି ଓଡ଼ିଆ ଲୋକ, ଯେଉଁମାନେ ଶୁଣୁଛନ୍ତି ସିଏ ମଧ୍ୟ ଓଡ଼ିଆ ଲୋକ। ଏଇଟା ସ୍ୱାଭାବିକ ପ୍ରକ୍ରିୟା, ତା ପାଇଁ ଏତେ କଥା କରିବା କ'ଣ ଦରକାର ଆଜ୍ଞା କହିଲେ? ଜଗନ୍ନାଥ ମହାପ୍ରଭୁ ଯେଉଁଠି ଦେଖାଯିବେ ତାଙ୍କୁ ଆମେ ନମସ୍କାରଟା ସ୍ୱାଭାବିକ ଭାବେ କରିଦେବୁ। ଏଇଟା ଏଥିରେ କିଛି ଗୋଟେ ରାଜନୀତିକ ଦୃଷ୍ଟିକୋଣରେ ଦେଖିବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ଏଥିରେ କିଛି ଦୁଇ ମତ ନାହିଁ, ବିଜେଡ଼ି ଆଉ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଡରିକି ଅଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ପ୍ରତ୍ୟାଶୀ ଘୋଷିତ ହେଉନାହାନ୍ତି। କାହିଁ ଘୋଷିତ ହେଉନାହାନ୍ତି?
ସେମାନେ ଗଣନା କରୁଛନ୍ତି, ମନ୍ତ୍ରଣା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି କି କେଉଁଭଳି ଭାବେ ମୋଦିଙ୍କର ଯେଉଁ ଆଜି କ୍ରେଜ୍ ଅଛି। ଏ ଦେଖନ୍ତୁ, ଏଠୁ ଆମେ ଏଠି ହଜାର ହଜାର ୟୁଥ୍ ଆସିକି ଏକଠା, ସମସ୍ତେ ମୋଦି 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 କରୁଛନ୍ତି। ସମସ୍ତଙ୍କୁ ମୋଦି ଦରକାର, ସମସ୍ତଙ୍କୁ ପରିବର୍ତ୍ତନ ଦରକାର। ଆକୁ କେମିତି ଅଟକେଇବେ ତାହା ଚିନ୍ତା କରୁଛନ୍ତି ବିଜେଡି ଆଉ କଂଗ୍ରେସ, କିନ୍ତୁ ସେ ସଫଳ ହେଇପାରିବେନି, ପଦ୍ମଟି ଫୁଟିଯିବ।
ବଡ଼ କଥା ହେଉଛି, ଆପଣ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଛନ୍ତି, ଟାଇମ୍ ମଧ୍ୟ ବହୁତ ଲିମିଟ୍ ଅଛି। ସେ ଲିମିଟେଡ୍ ଟାଇମ୍ ଭିତରେ 7ଟା କନଷ୍ଟିଚୁଏନ୍ସି ଏବଂ ତାକୁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି? କାରଣ 3 ଲକ୍ଷର ଗ୍ୟାପ୍ ରହିଥିଲା 2014 ଇଲେକ୍ସନକୁ, ଯଦି ଆପଣ ନଜର କରିଥିବେ, ନିଶ୍ଚିତ ଷ୍ଟାଟିଷ୍ଟିକ୍ ରଖିଥିବେ।
ଦେଖନ୍ତୁ, ଆପଣ କହିଲେ ଟାଇମ୍ ବହୁତ ଲିମିଟେଡ୍ ଅଛି, କିନ୍ତୁ ଇଂରାଜୀରେ ଗୋଟେ ସେଇଙ୍ଗ ଅଛି, "The busiest man in the world has most amount of time to spare." ସମୟର ସଦୁପଯୋଗ କରିବା, ସମୟକୁ ଜନତାଙ୍କ ପାଇଁ ଉପଯୋଗ କରିବା, ସେଇଟା ଆମର ରଣନୀତି ଆଜ୍ଞା। ଆଉ ସେଥିରେ କିଛି ବହୁତ ବଡ଼ ଷ୍ଟ୍ରାଟେଜି ନାହିଁ, ସାଧାରଣ ରଣନୀତି, ଜନତାଙ୍କ ସାଙ୍ଗରେ 24 ଘଣ୍ଟା। ଦେଖନ୍ତୁ, ଆଜି ବିଜେଡି ବାଲା କାହିଁ ଡରିଛନ୍ତି? ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଯିଏ ସାଂସଦ ଥିଲେ, ସେ ଦୀର୍ଘ 15 ବର୍ଷ ଧରି ଲୋକଙ୍କ ମଧ୍ୟରେ ଆସିଲେ ନାହିଁ। ତାଙ୍କୁ ଲୋକ ଆଜି ହାଟରେ ଛିଡ଼ା ହେଇପାରିଲେ ଲୋକ ଚିହ୍ନିବେନି, ସେଇଥିପାଇଁ ସେ ଡରୁଛନ୍ତି କି ଆରେ, ଇଏ ତ କ'ଣ ଆସିକି ସବୁଆଡ଼େ ବୁଲିଲାଣି, ଇଏ କ'ଣ ସବୁ ଯେତେ ବି ଆମର ଅନ୍ୟ ପ୍ରତ୍ୟାଶୀ, MLA ପ୍ରତ୍ୟାଶୀ ଅଛନ୍ତି, ଆମର 6ଟା ତ ଘୋଷିତ ହେଇଛି, ତାଙ୍କ ସାଙ୍ଗରେ କ'ଣ ବୁଲିଲାଣି, ତ ସେ ଘବରେଇକି ଅଛନ୍ତି। ସେ ଡରନ୍ତୁ, ଆମେ ଆମର କାମ କରିବା।
ତଥାପି ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ଫୋକସ୍ କ'ଣ ରଖୁଛନ୍ତି? କାରଣ ବିକାଶର କଥା ତ ମୋଦିଜୀ କହିଛନ୍ତି, କିନ୍ତୁ ପୁରୀର ବିକାଶ, ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ଧାର୍ମିକ କ୍ଷେତ୍ର, ପୁରୀର ବିକାଶକୁ ନେଇକରି କେଉଁ କେଉଁ ମୁଦ୍ଦାକୁ ନେଇକରି ଆପଣ ଜନସାଧାରଣଙ୍କ ନିକଟରୁ, ଭୋଟରଙ୍କ ନିକଟକୁ ଯିବେ? କାରଣ ଗଣତନ୍ତ୍ରରେ ଭୋଟର ହିଁ ଭଗବାନ।
ଏଥିରେ କିଛି ଦୁଇ ମତ ନାହିଁ, ଗଣତନ୍ତ୍ରରେ ଭୋଟର ହିଁ ଭଗବାନ। ଆଉ ଭଗବାନଙ୍କର ଉନ୍ନତି ମାନେ ଭୋଟରର ଉନ୍ନତି, ତାଙ୍କର ହାତକୁ କିଭଳି ଆମେ ସ୍ପୃଷ୍ଟ କରିବା, ତାଙ୍କ ଜୀବନରେ ସାଧାରଣ ଯାହା ତାଙ୍କୁ ଦରକାର ତାହା ଦେଇପାରିବା, ତାହା ଆମର ଧର୍ମ ଏବଂ ଦାୟିତ୍ୱ। ଆପଣ କୁହନ୍ତୁ, ପୁରୀରେ ଯେଉଁ ଆଧ୍ୟାତ୍ମିକ ସହର ପୁରୀ, ଆପଣ ଠିକ୍ କହିଲେ, ତାକୁ ଗୋଟେ କ୍ରାଇମ୍ କ୍ୟାପିଟାଲ ବନେଇ ଦେଇଛି ବିଜେଡ଼ି ସରକାର। ଏଠି ଯିଏ MLA ଅଛନ୍ତି, ସେ କ'ଣ କରିଛନ୍ତି ପୁରୀରେ ଆଜ୍ଞା? ଆଜି ଏ ପରିସ୍ଥିତି ଏଇଭଳି, ନାରୀ ନିର୍ଯାତନା ହେଉଛି, ଏଠି ଗୋଳି ଚାଲିଛି, ବମ୍ ଫୁଟୁଛି, ଏସବୁ ଉଚିତ କଥା କି ଆପଣ କହିଲେ? ଏଠି ଛୁଆଙ୍କ ଖେଳିବା ପାଇଁ ଗୋଟେ ପାର୍କ ନାହିଁ, ବିଚ୍ ଅସନା ହେଇକି ପଡ଼ିଛି, ପର୍ଯ୍ୟଟନ ବିଲକୁଲ ବୁଡ଼ିଗଲାଣି ଆଜ୍ଞା। ପର୍ଯ୍ୟଟନ ବଢ଼ିଲେ କାହାକୁ ଫାଇଦା ହେବ? ଏଇ ଯେଉଁ ଯୁବାମାନେ ଠିଆ ହେଇଛନ୍ତି, ତାଙ୍କୁ ବେରୋଜଗାରୀ ହେବନି, ତାଙ୍କୁ ରୋଜଗାର ମିଳିବ। ଆଗରୁ କେତେ ଫରେନର ଆସୁଥିଲେ, ଆଜି ଫରେନର କାହିଁକି ଆସୁନାହାନ୍ତି? ସିଏ ଆସିଲେ ଆମର ଟିକେ ଫରେନ୍ ଏକ୍ସଚେଞ୍ଜଟା ବଢ଼ନ୍ତା, ପଇସା ଟଙ୍କା ଟିକେ ଆସନ୍ତା, ଆମର ହୋଟେଲ ଚାଲନ୍ତା। ହୋଟେଲ ଚାଲିଲେ କାହାକୁ ଫାଇଦା ହେବ? ଏଇ ଯୁବକଙ୍କୁ ଫାଇଦା ହେବ, ଯିଏ ଆମର ଗରିବ ଲୋକମାନେ କିଛି ରାସ୍ତା କଡ଼ରେ ବେଶୀ ବିକୁଛନ୍ତି ତାଙ୍କୁ ଫାଇଦା ହେବ, ଦୁଇ ପଇସାର ଫାଇଦା ହେବ। ତୃତୀୟ କଥା, ଆପଣ ଦେଖନ୍ତୁ, ଓଭରବ୍ରିଜଟେ ବନିବ ବୋଲି କେତେ ଦୀର୍ଘ ବର୍ଷ ଧରି ଓଭରବ୍ରିଜ୍, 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 ହାୱାରେ ଓଭରବ୍ରିଜ୍ ଅଛି, ଓଭରବ୍ରିଜଟେ ବନିପାରୁନି।
ଓଭରବ୍ରିଜଟା ଆଜ୍ଞା ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ପାଖରେ ହିଁ ରହିକିରି ପଡ଼ିକି ରହିଛି ଦୀର୍ଘ ଦିନ ଧରି, ଯାହା ସ୍ଥାନୀୟ ବିଧାୟକ ଅଭିଯୋଗ କରୁଛନ୍ତି।
ନା, ସ୍ଥାନୀୟ ବିଧାୟକ ସବୁ ମିଛ କହୁଛନ୍ତି ଆଜ୍ଞା। 19 ବର୍ଷ ଧରି ରାଜ୍ୟ କଲା ପରେ ଆପଣ କହୁଛନ୍ତି ଆମ ହାତରେ କିଛି ନାହିଁ, ସେ ସବୁ କେନ୍ଦ୍ର ସରକାର ହାତରେ ଅଛି। ସେ ଠିକ୍ ରାହୁଲ ଗାନ୍ଧୀଙ୍କ ପରିକା କହୁଛନ୍ତି। ଏ ରାହୁଲ ଗାନ୍ଧୀ ବି ସେମିତିଆ, ଇଏ ବି ସେମିତି କହୁଛନ୍ତି।
ଶେଷ ପ୍ରଶ୍ନ, ନେକ୍ସଟ ମୁଦ୍ଦା କ'ଣ ନେଇକିରି ଯିବେ ପୁରା ଯେଉଁ ପ୍ରତ୍ୟେକ କନଷ୍ଟିଚୁଏନ୍ସିକୁ? କାରଣ ବହୁତ ଲିମିଟେଡ୍ ସମୟ, ଆପଣ କହୁଛନ୍ତି ସମୟ ଲିମିଟେଡ୍ ହେଇଥିଲେ ମଧ୍ୟ କିଛି ଫରକ ପଡ଼ିବନି।
ନା, ବହୁତ ଲିମିଟେଡ୍ ସମୟ, ବହୁତ କାମ ଅଛି, କିନ୍ତୁ ଲୋକ ବୁଝୁଛନ୍ତି। ଲୋକ ସର୍ବାଧିକ ବୁଦ୍ଧିମାନ, ସେମାନେ ସବୁ ଜାଣିଛନ୍ତି କି କିଏ ତାଙ୍କ ମୁଦ୍ଦା ନେଇକି ଯିବ ଆଉ ମୋଦି ହିଁ ସେ ମୁଦ୍ଦା ପୁରା କରିବେ। ମୁଁ ଲୋକଙ୍କୁ ଗୋଟେ କଥା କହିଛି ଆଜ୍ଞା, ମୁଁ ତ ଗୁଣ୍ଡୁଚି ମୂଷା ମୋଦିଙ୍କର, ମୁଁ ତାଙ୍କ ଦୂତ। ଆପଣଙ୍କର ଯାହା ସମସ୍ୟା ରହିଛି, ସେ ଚିଠିଟା ନେଇକି ମୋଦିଙ୍କ ପାଖକୁ ଯିବି, ମୋଦିଙ୍କୁ ଡେଲିଭର କରିବି, ମୋଦି ଯାହା ସମାଧାନ ଦେବେ ତାକୁ ନେଇକି ନେକ୍ସଟ ଡେ ସକାଳ ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ସମ୍ବିତ ପାତ୍ର। ସିଧାସଳଖ ତାଙ୍କର କହିବାର ଥିଲା, ଯେଉଁ ସୋକୋଜ ନୋଟିସ୍ ଦିଆଯିବ, ଏପର୍ଯ୍ୟନ୍ତ ସେ ସୋକୋଜ ନୋଟିସ୍ ପାଇନାହାନ୍ତି, ତେଣୁ ପାଇବା ପରେ ଉତ୍ତର ରଖିବେ। ଏବଂ ସେ ସିଧାସଳଖ ତାଙ୍କର କହିବାର ଥିଲା ଯେ ସ୍ଥାନୀୟ ଲୋକମାନେ ଯେଉଁ ଶୋଭାଯାତ୍ରାରେ ଆସୁଥିଲେ, ସ୍ଥାନୀୟ ଲୋକମାନେ ହିଁ ଜଗନ୍ନାଥଙ୍କର, କିଏ ଜଣେ ବୁଢ଼ା ଲୋକ ଜଗନ୍ନାଥଙ୍କ ମୂର୍ତ୍ତି ଦେଇଥିଲେ, କିଏ ଜଣେ ଯୁବକ ଭାରତୀୟ ଜନତା ପାର୍ଟିର ପତାକାକୁ ଲଗେଇ ଦେଇଥିଲା। ତେଣୁ ସେ କୌଣସି ପ୍ରକାର ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିନାହାନ୍ତି, ସେ ଉତ୍ତର ମଧ୍ୟ ରଖିବେ।